କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଡାଏରୀ ଖୋଲିବ ଗୁମର। ନିରଞ୍ଜନଙ୍କ ଡାଏରୀରେ ରହିଛି ଲମ୍ବା ଲିଷ୍ଟ। ଡାଏରୀରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଆଉ ଏହି ଡାଏରୀରେ ରହିଛି ଏକାଧିକ ବ୍ୟକ୍ତିଙ୍କ ନାମ। ଆଉ ଏ ସମସ୍ତଙ୍କୁ ମୁଖ୍ୟାଳୟକୁ ଡାକି ଜେରା କରିପାରେ କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନରେ ଶର୍ମିଷ୍ଠାଙ୍କର ଭୁବନେଶ୍ୱର ଫ୍ଲାଟରୁ ଡାଏରୀ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଖବର ଅନୁସାରେ ମାନସ ସ୍ୱାଇଁ ହତ୍ୟା ଘଟଣାର ଗିରଫ 4 ଜଣଙ୍କୁ ପ୍ରଥମ ପର୍ଯ୍ୟାୟ 5 ଦିନିଆ ରିମାଣ୍ଡ ନେଇଥିଲା କ୍ରାଇମବ୍ରାଞ୍ଚ। ଆଉ ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଉପରୁ ପରଦା ହଟାଇଥିଲା କ୍ରାଇମବ୍ରାଞ୍ଚ। ଏପରିକି ରିମାଣ୍ଡର ଶେଷ ଦିନରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଶର୍ମିଷ୍ଠାଙ୍କ ଭୁବନେଶ୍ୱରସ୍ଥିତ ଫ୍ଲାଟରୁ ଏକ ଡାଏରୀ ମିଳିଥିଲା। ଏହି ଡାଏରୀଟି ନିରଞ୍ଜନଙ୍କର ନା ଶର୍ମିଷ୍ଠାଙ୍କର, ସେ ନେଇ କିଛି ବି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଏଥିରେ ଅନେକ ରହସ୍ୟ ଲୁଚି ରହିଛି ବୋଲି ତଦନ୍ତକାରୀ ଟିମ୍ ସନ୍ଦେହ କରୁଛି। କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଏହି ଡାଏରୀଟି ଅନେକ ବ୍ୟକ୍ତିଙ୍କର ନାମ ରହିଛି, ଯାହାକି ଆଗାମୀ ଦିନରେ ତଦନ୍ତରେ ସହାୟକ ହେବ। ଆଉ ତେବେ ଡାଏରୀରେ ଲେଖାଥିବା ବ୍ୟକ୍ତିଙ୍କୁ ଡାକି ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ।